ତିତଲି ବାତ୍ୟା ସହାୟତା ପ୍ରଦାନ ଦାବିରେ ଗ୍ରାମବାସୀଙ୍କ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା। ଶୀତ କାକରରେ ଗତକାଲି ରାତିଠାରୁ ଆମରଣ ଅନଶନରେ ବସିଛନ୍ତି ଶତାଧିକ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ। ଅଭିଯୋଗ ଅନୁସାରେ ଗତବର୍ଷ ହୋଇଥିବା ତିତଲି ବାତ୍ୟାରେ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଅନେକ ଅଞ୍ଚଳ କ୍ଷୟକ୍ଷତି ହୋଇଥିଲା। ତେବେ ବାତ୍ୟାର ଏକ ବର୍ଷ ପରେ ମଧ୍ୟ ବ୍ରହ୍ମପୁର ନିକଟସ୍ଥ ଆଙ୍କୁଲି, ବୁରାତାଲ ଓ ତୁମ୍ବା ପଞ୍ଚାୟତର ଶତାଧିକ ଲୋକଙ୍କ କ୍ଷୟକ୍ଷତି ମିଳିନଥିବା ଅଭିଯୋଗ ହୋଇଛି। ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଦାବି କ'ଣ?
ଦେଖନ୍ତୁ ଅପୂର୍ବ, ଯୋଉ ତିତଲି ମହାବାତ୍ୟା ହୋଇଥିଲା, ସେଥିରେ ପାଖାପାଖି ଗଞ୍ଜାମ ଜିଲ୍ଲାର ଯୋଉ 22ଟି ଯାକ ବ୍ଲକ ଏଫେକ୍ଟେଡ ହେଇଥିଲା ଏବଂ ସବୁଠୁ ଅଧିକ ଏଫେକ୍ଟେଡ ହେଇଥିଲା ପାତ୍ରପୁର ବ୍ଲକ। ଏବଂ ଏ ଯୋଉ ପାତ୍ରପୁର ବ୍ଲକ ହଉଛି ଗଞ୍ଜାମ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏପଟେ ଗଜପତି ଏବଂ ଆନ୍ଧ୍ରପ୍ରଦେଶ ଏବଂ ଗଞ୍ଜାମ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ହଉଛି ପାତ୍ରପୁର ବ୍ଲକ। ଏଇ ବ୍ଲକର ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର ରହିଛନ୍ତି। ତେବେ ଯୋଉ ବୁରାତାଲ ଅଞ୍ଚଳ ରହିଛି, ଆଙ୍କୁଲି ରହିଛି, ଏଇ ସବୁ ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବିଧ୍ୱସ୍ତ ହୋଇଯାଇଥିଲା ତିତଲି କ୍ଷୟକ୍ଷତିରେ, ଯାହା ଆମେ ବିଭିନ୍ନ ସମୟରେ ସେଇ ସମୟରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ଆମର ଅଗଣିତ ଦର୍ଶକଙ୍କୁ ଦେଖେଇଥିଲୁ। କିନ୍ତୁ ବଡ ଦୁଃଖର କଥା ଯେ ଗୋଟିଏ ବର୍ଷ ପରେ ବି ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କ୍ଷୟକ୍ଷତି ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ କାଲି ଏ ନେଇ ସେମାନେ ଏକ ବିରାଟ ରାଲି ବାହାର କରିଥିଲେ ଏବଂ କାଲି ଦିନରେ ରାଲି ବାହାର କରିବା ପରେ ସେମାନେ ଯାଇକି କୁଆଡେ ତହସିଲଦାରଙ୍କୁ ମଧ୍ୟ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର କିମ୍ବା କୌଣସି ସେମାନଙ୍କ ସପକ୍ଷରେ କିଛି ନ ହବା ଯୋଗୁଁ ବାଧ୍ୟ ହୋଇ ସେମାନେ କାଲି ରାତି ତମାମ ଶୀତ କାକରରେ ରାତି ତମାମ ପିଲା ଛୁଆଙ୍କୁ ନେଇକି
ତେବେ ବର୍ଷକ ପରେ ମଧ୍ୟ କଣ ପାଇଁ କ୍ଷୟକ୍ଷତି ରାଶି ମିଳିପାରି ନାହିଁ, ଏ ନେଇ କଣ ପ୍ରଶାସନ ତରଫରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଅସୁବିଧା କେଉଁଠି, ସମସ୍ୟା କେଉଁଠି?
ଦେଖନ୍ତୁ ଅପୂର୍ବ, ଏ ସମ୍ପର୍କରେ ବର୍ତ୍ତମାନ ଯଦିଓ ପ୍ରଶାସନକୁ ବର୍ତ୍ତମାନ ସମୟର କିଛି ପ୍ରତିକ୍ରିୟା ମିଳିପାରି ନାହିଁ, ତଥାପି ଯାହା ଆମେ ଆଗରୁ ସୂଚନା ଦଉଥିଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ ଏ ସମ୍ପର୍କରେ ଯେ ତିତଲି କ୍ଷୟକ୍ଷତି ପାଇଁ ସମସ୍ତ ପ୍ରକାର ଯେତିକି ସହାୟତା ମିଳିବା କଥା ଲୋକମାନଙ୍କୁ ମିଳିସାରିଛି। କିନ୍ତୁ ବଡ ଦୁଃଖର କଥା ଯେ ଏତେ ପରିମାଣର ଲୋକଙ୍କୁ ସହାୟତା ମିଳିନାହିଁ, ଏହା ନିଶ୍ଚିତ ଭାବେ ଗୋଟେ ଦୁଃଖର କଥା। ଏବଂ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଏବଂ ଆଉ କିଛି ସମୟ ପରେ ଯୋଉ ସରକାରୀ ବାବୁମାନେ ଆସିବେ ସେମାନଙ୍କ ସହିତ ହୁଏତ ସେମାନେ ଆଲୋଚନା କରିବେ। ଗତକାଲି ପ୍ରବଳ ଥଣ୍ଡା ପଡିଥିବା ସତ୍ତ୍ୱେ ଲୋକମାନେ ନିଜର ପିଲା ଛୁଆକୁ ଧରି ବସିଥିଲେ।
ରାତି ତମାମ ଧାରଣାରେ ବସିଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ତରଫରୁ କିଛି ତତ୍ପରତା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଏବଂ ଯାହା କୁହାଯାଉଛି, ଜିଲ୍ଲାପାଳ କହୁଥିଲେ ଯେ ତିତଲି ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ହିତାଧିକାରୀଙ୍କୁ ସମସ୍ତ ଅର୍ଥରାଶି ଦିଆଯାଇ ସାରିଛି, ଅର୍ଥାତ୍ କ୍ଷତିପୂରଣ ରାଶି ଦିଆଯାଇ ସାରିଛି। କିନ୍ତୁ ଏତେ ସଂଖ୍ୟକ ଲୋକ କିଭଳି ଭାବେ କ୍ଷତିପୂରଣ ରାଶି ପାଇବାରୁ ବଞ୍ଚିତ ହେଲେ, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା ଏବଂ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏ କି ପୁରା ଅପଡେଟ୍ ଦେଉଥିଲେ।